କୁହାଯାଏ, ଦୂରରୁ ବି ସିଂହ ଭୟଙ୍କର। ସେଥିପାଇଁ ଏମାନଙ୍କୁ ପଞ୍ଜୁରୀ ଭିତରେ ରଖାଯାଏ। ଏବେ ଆଫ୍ରିକୀୟ ପ୍ରାଣୀ ଉଦ୍ୟାନର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଜଣେ ବ୍ୟକ୍ତି ସିଂହକୁ ବିରକ୍ତ କରିବାରୁ ଏହାର କୁପରିଣାମ କିପରି ଭୋଗିବାକୁ ପଡ଼ିଲା ତାହା ଦେଖିବାକୁ ମିଳିଛି। ଯେ ଉଦ୍ୟାନ ବୁଲିବାକୁ ଆସି ସିଂହ ସହିତ ଫଟୋ ଏବଂ ଭିଡ଼ିଓ ପ୍ରସ୍ତୁତ କରୁଥିଲେ, ସେତେବେଳେ ସିଂହ ଯାହା କଲା ତାହା ବିଶ୍ୱାସ କରିବେ ନାହିଁ। ଭାଇରାଲ ଭିଡ଼ିଓରେ ବ୍ୟକ୍ତି ଜଣକ ସିଂହର କେଜ୍ ବାହାରେ ଛିଡ଼ା ହୋଇଛନ୍ତି। ସିଂହ ତାଙ୍କୁ ଗୁମ୍ଫା ଭିତରୁ ଦେଖୁଛି। ବ୍ୟକ୍ତି ଜଣକ ତାର ଜାଲିରେ ହାତ ପୂରାଇ ସିଂହ ସହ ଖେଳୁଥିଲେ, ଯାହାକୁ ଜଙ୍ଗଲର ରାଜା ପସନ୍ଦ କଲେନି। ପ୍ରଥମେ ସିଂହ କିଛି କରିନଥିଲା, କିନ୍ତୁ କିଛି ସମୟ ପରେ ରାଗି ରାଗି ଥିବା ସିଂହଟି ବ୍ୟକ୍ତିଙ୍କ ଆଙ୍ଗୁଠିକୁ କାମୁଡ଼ି ଧରିଲା। ବହୁତ କଷ୍ଟରେ ବ୍ୟକ୍ତି ନିଜ ହାତକୁ ମୁକ୍ତ କରିବାରେ ସକ୍ଷମ ହୋଇଥିଲେ, କିନ୍ତୁ କେବଳ ଆଙ୍ଗୁଠିର ଅସ୍ଥି ବାକି ରହିଲା। ଅବଶିଷ୍ଟ ଅଂଶ ସିଂହ ଚୋବାଇ ଖାଇ ଦେଇଥିଲା। @1CG ନାମକ ଏକ ଟ୍ୱିଟର ଆକାଉଣ୍ଟରେ ଭିଡ଼ିଓଟି ସେୟାର ହୋଇଛି। ତେବେ ଭିଡ଼ିଓଟି ସେୟାର ହେବାର କିଛି ସମୟ ମଧ୍ୟରେ ଏହାକୁ 15 ଲକ୍ଷରୁ ଅଧିକ ଲୋକ ଦେଖିସାରିଲେଣି। ହଜାର ହଜାର ଲୋକ ଏହା ଉପରେ ମନ୍ତବ୍ୟ ଦେଇଛନ୍ତି। ଅନେକ ୟୁଜର ବ୍ୟକ୍ତିଙ୍କ ମୂର୍ଖତା ଉପରେ ପ୍ରଶ୍ନ ଉଠାଇବା ସହିତ ଆଶ୍ଚର୍ଯ୍ୟ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଅଭୟ ଏକ୍ସକ୍ଲୁସିଭ୍।